ଯେଉଁ ସ୍ତ୍ରୀ ବା ପୁରୁଷଙ୍କର କାନ ଖୁବ୍ ଛୋଟ ବା ବଡ଼ ନୁହେଁ, ଦୁଇଟା ଯାକ କାନ ସମାନ ଏବଂ ସୁନ୍ଦର, ସେମାନେ ସୁଲକ୍ଷଣଯୁକ୍ତ ହୁଅନ୍ତି। ଯେଉଁମାନଙ୍କର କାନ ଖୁବ୍ ବଡ଼, ଯାହାକୁ ଆମେ ହାତୀ କାନ ବୋଲି କହିଥାଉ, ସେମାନେ ଖୁବ୍ ଉଚ୍ଚ ଧରଣର ମଣିଷ ହୋଇଥାନ୍ତି। ସେମାନେ ମହାପୁରୁଷ ଭାବରେ ଖ୍ୟାତ ଲାଭ କରିଥାନ୍ତି। ଉଦାହରଣ ସ୍ୱରୂପ ମହାତ୍ମା ଗାନ୍ଧୀ, ଖାନ ଅବଦୁଲ ଗଫୁର ଖାନ, ଲାଲ ବାହାଦୁର ଶାସ୍ତ୍ରୀ ଇତ୍ୟାଦିଙ୍କର କାନ ଖୁବ୍ ବଡ଼ ଥିଲା। ଯେଉଁମାନଙ୍କର କାନର ଛେଦା ଦେଖାଯାଏ ନାହିଁ, ସେମାନେ ସୁଖୀ ହୋଇଥାନ୍ତି। ଯେଉଁମାନଙ୍କର କାନର ଶିରା ଦେଖାଯାଏ ନାହିଁ, ସେମାନେ ସୁଖୀ ହୋଇଥାନ୍ତି। ଯେଉଁମାନଙ୍କର କାନର ଶିରା ଦେଖାଯାଏ, ସେମାନଙ୍କର ଭାଗ୍ୟ ଖରାପ ହୋଇଥାଏ। ଯେଉଁ ସ୍ତ୍ରୀମାନଙ୍କର କାନ ଲମ୍ବା, ସେମାନେ ସ୍ୱାମୀଙ୍କର ମଙ୍ଗଳ କରିଥାନ୍ତି। ଯେଉଁ ପୁରୁଷମାନଙ୍କର କାନରେ ଲମ୍ବା ଲମ୍ବା ଚୁଟି ବାହାରିଥାଏ, ସେମାନେ ଖୁବ୍ ବଦରାଗୀ, କ୍ରୋଧୀ, ହିଂସାପରାୟଣ ତଥା ସରଳ ପ୍ରକୃତିର ଧନୀ ହୋଇଥାନ୍ତି। ଯେଉଁମାନଙ୍କର କାନ ଠିଆ ଠିଆ ହୋଇଥାଏ, ସେମାନେ ଖୁବ୍ ଚତୁର ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର କାନରେ ଶିରା ଦେଖାଯାଏ, ସେମାନେ ଖୁବ୍ ଦୁଃଖ ଭୋଗ କରିଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଦୁଇଟା ଯାକ କାନ ସମାନ ଆକୃତି ବିଶିଷ୍ଟ ଏବଂ ସୁନ୍ଦର, ସେହି ନାରୀମାନେ ସୁଲକ୍ଷଣା ଅଟନ୍ତି। ଯେଉଁ ନାରୀମାନଙ୍କର କାନ ଲମ୍ବା, ସେମାନେ ପତିପରାୟଣା ହୋଇଥାନ୍ତି। ଯେଉଁ ନାରୀମାନଙ୍କ କାନରେ ଶିରା ପ୍ରଶିରା ଦେଖାଯାଏ, ସେମାନେ କୁଲକ୍ଷଣାରେ ଗଣ୍ୟ ହୋଇଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।